ଖୋଲୁଛି ଅଭିଯୁକ୍ତ ଏଚଓଡି ସମୀର ସାହୁଙ୍କ କେଳେଙ୍କାରୀର ଗୁମର। ପୀଡ଼ିତାଙ୍କ ବାପା କହିଲେ ରାକେଟ୍ ଚଳାଉଥିଲେ ଏଚଓଡି ସମୀର।
मुझे पहले मैं बेटी खुल के नहीं बताया था कि ऐसा फेवर चाहिए, फेवर चाहिए। वो जो रैकेट चलाता है इधर।
ସାମ୍ନାକୁ ଆସିଲା ଏଚଓଡିଙ୍କ ବଦନାମ ଟ୍ରାକ୍ ରେକର୍ଡ। ଯେଉଁ କଲେଜକୁ ଯାଇଛନ୍ତି ସବୁଠି କରିଛନ୍ତି ବିଦ୍ୟାର୍ଥୀଙ୍କ ସହ ଗଡ଼ବଡ଼। ପୀଡ଼ିତାଙ୍କ ବାନ୍ଧବୀ କଲେ ସମୀରଙ୍କ କଳାକାରନାମାର ପର୍ଦ୍ଦାଫାଶ। କେବଳ ପୀଡ଼ିତା ନୁହନ୍ତି, ଅନ୍ୟ ଝିଅଙ୍କର ବି କ୍ୟାରିୟର କରିଥିଲେ ସର୍ବନାଶ।
ପୀଡ଼ିତା ନୁହଁ, ୟା ସହିତ ଅନେକ ଆହୁରି ବି ଝିଅ ଅଛନ୍ତି ଯେ ଏମିତିଆ ମାନସିକ ସ୍ତର ନିର୍ଯାତନା।
ସେମାନେ କାନ୍ଦୁଥିଲେ କିନ୍ତୁ ତାଙ୍କୁ ସପ୍ରେସ୍ କରାହେଉଥିଲା। ଏ ଝିଅକୁ ସପ୍ରେସ୍ କରାଯାଇ ପାରିଲାନି, କିନ୍ତୁ ଏ ମାନସିକ ସ୍ତରରେ ଏତେ ବେଶୀ ଡିପ୍ରେସ୍ ହେଇଯାଇଥିଲା କି ଏମିତି ଆକ୍ସନ୍ ନେଇଛି।
ଖୋଦ୍ ପୀଡ଼ିତାଙ୍କ ବାପା କହୁଛନ୍ତି ଅଭିଯୁକ୍ତ ଏଚଓଡି ସମୀର ସାହୁଙ୍କ ଟ୍ରାକ୍ ରେକର୍ଡ ଖରାପ। ପୂର୍ବରୁ ଯେଉଁ କଲେଜକୁ ଯାଇଛନ୍ତି ସବୁଠାରେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଖେଳିଛନ୍ତି ସମୀର। ଖାଲି ସେତିକି ନୁହେଁ, ସମୀର ରାକେଟ୍ ଚଳାଉଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା।
वो जो रैकेट चलाता है इधर, वह समीर रंजन साहू पहले जो दूसरी कॉलेज में था, दोनों कॉलेज में इनका ट्रैक रिकॉर्ड खोल के देखिए। आप स्टूडेंट को पर्सनली कोई टीचर ऑटोनॉमस कॉलेज में आपके टीचर के अगेंस्ट में बोलने में हिचकिचाता है। आप पर्सनली इसको पूछिए, इन्वेस्टिगेशन कीजिए, कितना इनके डिपार्टमेंट का कितना लड़की लड़का सब। मुझे तो भुवनेश्वर में 5-6 लड़की लोग जाके मिले थे। आज ही मेरे घर में 3-4 इनका क्लासमेट आए थे।
ପୂର୍ବରୁ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଅଧ୍ୟାପକ ଥିବାବେଳେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ର। ଏପରିକି ଏଥିପାଇଁ ତାଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା।
ସାର୍ଙ୍କର ପାଠ ଯେତେବେଳେ ତାଙ୍କ ସହିତ ଯେତିକି ପିଲା ଜଡ଼ିତ ଥିଲେ ସେ ତାଙ୍କୁ ଭଲ ଦେଖନ୍ତି, ମାନେ ଭଲ ନଜରରେ ଦେଖନ୍ତି। ଯେଉଁମାନେ ଜଡ଼ିତ ନାହାନ୍ତି ତାଙ୍କୁ ମାନେ ଦୁର୍ବ୍ୟବହାର ସହିତ ଅସଭ୍ୟ ବ୍ୟବହାର କରନ୍ତି। ତା ସହିତ ପିଲାଙ୍କର ସବୁବେଳେ ବ୍ୟାଡ଼ ଇଫେକ୍ଟଟା ତାଙ୍କର ସବୁବେଳେ ରୁହେ, ଯାହାକି ଏଥିପାଇଁ ତାଙ୍କ ନାଁରେ ବି ଥାନାରେ ବି ବିଗତ ଦିନରେ ଏତଲା ବି ରହିଥିଲା।
ଯେତେବେଳେ ସେ ଆମ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଥିଲେ, ତାଙ୍କର ସେହି ସମୟରେ ଅନେକ କାର୍ଯ୍ୟକଳାପ କୀର୍ତ୍ତିକଳାପ ମଧ୍ୟ କିଛି କିଛି ସୂଚନା ଆମକୁ ମିଳିଥାଏ। କିନ୍ତୁ ସେହି ସମୟରେ ବହୁତ ଛାତ୍ରଛାତ୍ରୀମାନେ ତାହାକୁ କହିପାରିନଥାନ୍ତି, ଯାହାକି ଫଳରେ କଥା ଗୁଡ଼ାକ ଚାପି ରହିଥାଏ। ଯାହାଫଳରେ ସିଏ ଆଜି ଦିନକୁ ଦିନ ତାଙ୍କର ଭୁଲ ବୃଦ୍ଧି ପାଇଛି ଏବଂ ଯୌନ ଶୋଷଣକାରୀ ଜଣେ ନାରୀ ନିର୍ଯାତନାକାରୀ ଆଜି ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି।
ପୀଡ଼ିତାଙ୍କ ସହପାଠୀ ମଧ୍ୟ ଏଚଓଡି ସମୀର ସାହୁଙ୍କୁ ନେଇ କରିଛନ୍ତି ସାଂଘାତିକ ଖୁଲାସା। କହିଛନ୍ତି କେବଳ ପୀଡ଼ିତା ନୁହନ୍ତି, ଅନେକ ଝିଅ ହୋଇଛନ୍ତି ଏଚଓଡିଙ୍କ ନିର୍ଯାତନାର ଶିକାର।
ଯେଉଁ ଦିନ ଏଇ ଘଟଣା ହେଲା ସେଦିନ ସନ୍ଧ୍ୟାବେଳେ କଲେଜରୁ ଫେରିଲା ବେଳେ ମୁଁ ଆମର ଆଉ କିଛି ଜଣ ସାଥୀ ଆମେ ମନ୍ଦିର ଯାଇଥିଲୁ, କଲେଜ ପାଖ ମନ୍ଦିର ଯେଉଁଟା। ସେ ମନ୍ଦିରରେ ଆମେ ହାତ ଯୋଡ଼ିକି ପୂଜା କଲା ବେଳେ ଟିକେ କାନ୍ଦି ପକେଇଲେ। କାନ୍ଦି ପକେଇଲା ବେଳେ ସେଠିକାର ନନା ଆଉ ନାନୀମାନେ ଆମକୁ କହିଲେ, ଛୁଆ ଅସୁବିଧା କ'ଣ ହେଇଛି, କ'ଣ ପାଇଁ କ'ଣ ହେଇଛି କ'ଣ କଲେଜରେ? ଆମେ ଯେତେବେଳେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ କି କଥା ହେଉଛି ଏମିତିକା, ସେତେବେଳେ ସେମାନେ ବି କାନ୍ଦି ପକେଇ ଆମକୁ କହିଲେ, ତମେ ବିଶ୍ୱାସ କରିବନି ଛୁଆ, କିଛି ସମୟ ଆଗରୁ, କିଛି ମାସ ଆଗରୁ ଆଉ ଗୋଟେ ଝିଅ ବି ଆସିକି ଏ ମନ୍ଦିରରେ କାନ୍ଦୁଥିଲା। ତାର ଆସାଇନମେଣ୍ଟର ଇସ୍ୟୁ ଥିଲା, ତାର ଏକ୍ଜାମର ଇସ୍ୟୁ ଥିଲା, ତାକୁ ବି ସେଇ ସେମ୍ ଏଚଓଡି ହଇରାଣ କରୁଥିଲେ।
ଆପଣ କହୁଛନ୍ତି ଯେ କେବଳ ଇଏ ପୀଡ଼ିତା ନୁହଁ, ୟା ସହିତ ଅନେକ ଆହୁରି ବି ଝିଅ ଅଛନ୍ତି ଯେ ଏମିତିଆ ମାନସିକ ସ୍ତର ନିର୍ଯାତନା।
ସେମାନେ କାନ୍ଦୁଥିଲେ କିନ୍ତୁ ତାଙ୍କୁ ସପ୍ରେସ୍ କରାହେଉଥିଲା।
ଏଥିରୁ ସ୍ପଷ୍ଟ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଖେଳିବା ସମୀର ସାହୁଙ୍କର ଥିଲା ପୁରୁଣା ଅଭ୍ୟାସ। ହେଲେ ଅନ୍ୟମାନେ ତାଙ୍କ ନିର୍ଯାତନା ଓ ଦୁର୍ବ୍ୟବହାର ବିଷୟରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରିନାହାନ୍ତି। ଆଉ ପୀଡ଼ିତା ଯେହେତୁ ମୁହଁ ଖୋଲିଲେ, ଅଭିଯୁକ୍ତ ଏଚଓଡିଙ୍କ ବିରୋଧରେ ଅଭିଯୋଗ ଆଣିଲେ, ସେଥିପାଇଁ ତାଙ୍କୁ ଜୀବନ ମୂଲ୍ୟ ଦେବାକୁ ପଡ଼ିଛି ବୋଲି କ୍ଷୋଭର ସହ କହିଛନ୍ତି ପୀଡ଼ିତାଙ୍କ ବାନ୍ଧବୀ। ଭୁବନରୁ ସରୋଜ କୁମାର ସାହୁ ଓ ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ କୁମାର ଦାସଙ୍କ ସହ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।